କମ୍ ସେ କମ୍ ଏବେ ଖଦାନ ଅଛି 6ଟା ଖଣ୍ଡ ହେବ ଏବେ।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଏକ ଶିଳ୍ପାଞ୍ଚଳ ହେବା ସଙ୍ଗେ ସଙ୍ଗେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଜ ଖଣି ମଧ୍ୟ ପ୍ରଚୁର ମାତ୍ରାରେ
କ୍ରସର ତ ସେଟା ବି 6-7ଟା ଖଣ୍ଡ ଅଛି।
ଦେଓଗାଁ ମୁଣ୍ଡା ବସ୍ତିର।
ଉତ୍ତୋଳନ କରାଯାଇଥାଏ। ହେଲେ ଏଠାରେ ପ୍ରଶାସନର ଉଦାସୀନତା ଯୋଗୁଁ ଅନେକ ପଥର ଖାଦାନ ବେଆଇନ ଭାବେ ଗଢ଼ି ଉଠିଛି ଓ ଏହା ବର୍ତ୍ତମାନ ଖଣି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି।
ଏ ଅଞ୍ଚଳରେ ବହୁତ ଖାଦାନ ଅଛି, କ୍ରସର ଅଛି, ଆଉ ADM office ଆଉ କଲେକ୍ଟର ଇଏ ମ୍ୟୁନିସିପାଲିଟି କର୍ପୋରେସନ୍ ସେଠି ଯାଇକି ଆମେ ଆସିଲି।
ପଥର ଉତ୍ତୋଳନ ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ କ୍ରସର ମଧ୍ୟ ଚାଲୁଛି, ଯାହା ନିକଟ ବସ୍ତି ବାସିନ୍ଦା ପାଇଁ ଅସୁବିଧାର କାରଣ ହୋଇଛି।
ଆଉ ସେଠି ଆମକୁ କହିଲା କି ନାଇଁ, ଗୋଟେ ସପ୍ତାହ ପାଇଁ ଗାଡ଼ି ଚଲାଇବା ପାଇଁ ରାସ୍ତା ଦିଅନ୍ତୁ, ତାପରେ ଆମେ ରାସ୍ତା ଗୋଟେ ସେକ୍ସନ୍ କରିଦେବା, ତାପରେ ବନେଇବା।
ଏପରି ଅଭିଯୋଗ କରିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ପଥର ଖାଦାନରେ ବିସ୍ଫୋରଣ ଯୋଗୁଁ ତାଙ୍କ ଘରେ ଅନେକ ଫାଟ ସୃଷ୍ଟି ହେଉଥିବା ବେଳେ କ୍ରସରରୁ ନିର୍ଗତ ଗୁଣ୍ଡ ତାଙ୍କ ଚାଷ ଜମିରେ ପଡୁଥିବାରୁ ଚାଷ କରିବା ଅସମ୍ଭବ ହେଉଛି।
ସେଥିପାଇଁ ଗାଁ ବାଲାକୁ ଆଶା ଦେଲେ, ଦିଏ ହେଇଥିଲା। ତାପରେ ପୁଣି ଏ ରାସ୍ତାରେ।
ଏହା ସଙ୍ଗେ ସଙ୍ଗେ ବାୟୁ ଓ ଜଳ ମଧ୍ୟ ପ୍ରଦୂଷିତ ହେଉଛି।
मैं सपा समर देवगांव मुंडा बस्ती का रहने वाला हूँ।
ଅପରପକ୍ଷେ ବେଆଇନ ଖାଦାନ ଯୋଗୁଁ ରାଜ୍ୟ ସରକାର ଅନେକ ରାଜସ୍ୱ ହରାଉଛନ୍ତି ଓ ଏହା ଉପରେ ରୋକ ଲଗାଇବା ଦରକାର ବୋଲି ସ୍ଥାନୀୟ ନେତାମାନେ ଦାବି କରିଆସୁଛନ୍ତି।
रही बात यहाँ जो खदान क्रशर है ना है, उसके वजह से गाड़ी भी बहुत रफ्तार से चलता है। यहाँ दुनिया भर कर बच्चा खेलते हैं, बस्ती है ना, वो हम लोग का डर रहता है कि कभी ना कभी ये दुर्घटना हो ना जाए।
ରାଉରକେଲାରୁ ଆମ ପ୍ରତିନିଧି ବିଜୟ ପ୍ରଧାନଙ୍କ ରିପୋର୍ଟ।
ये।
ମୁଁ ମଧୁସୂଦନ ଗୋପ, ଆମର ଦେଓଗାଁ ମୁଣ୍ଡା ବସ୍ତିରୁ ମୁଁ ଏଠି ରହେ। ହେଇଗଲା ମୋର 50 ବର୍ଷ ଏଠି।
ଆପଣଙ୍କ ଅଞ୍ଚଳରେ ଅନେକ କ୍ରସର ଅଛି, ଖଣି ଇଏ ସବୁ, ତା କ'ଣ ପ୍ରଭାବ କ'ଣ ପଡୁଛି ଆପଣଙ୍କ?
ପ୍ରଭାବ ତ ବହୁତ ପଡ଼ୁଛି ଭାଇ, ମାନେ ଘର ଦୁଆର ପୁରା।
ଖଣି ଖାଦାନକୁ ନେବା ଦ୍ୱାରା ସେଠି ବାୟୁ ପ୍ରଦୂଷିତ ହେଉଛି, ଜଳ ପ୍ରଦୂଷିତ ହେଉଛି। ଜଳ ପ୍ରଦୂଷିତ ହେବା ଦ୍ୱାରା ଚାଷ ହେଇପାରୁନାହିଁ। ତେଣୁକରି ଏ ବିଷୟରେ ସରକାରଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଯାହାକୁ ପାଇଲେ ତାହାକୁ ଦେଇଦେଲେ ଏବଂ ତାର ସୁଯୋଗ ନେଇକି ମାଫିଆମାନେ ଏଇ ଯେଉଁ କାମ କରୁଛନ୍ତି, ୟା ଉପରେ ପ୍ରଶାସନ ରୋକ ଲଗେଇବା କଥା। ଏଥିରେ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ଖଣି ନିୟମ ରହିବା କଥା, ଯେଉଁଟାକି ନାହିଁ। ଯେଉଁଟା ଅଛି ସେଟା ଖାଲି ମାନେ ଧର୍ମକୁ ଆଖିଠାର ଭଳିଆ ଅଛି, କିଛି ନାହିଁ। କିନ୍ତୁ ଯେଉଁମାନେ ଯାହା କରିବା କଥା ସେମାନେ କରୁଛନ୍ତି, ତାପରେ କିଛି ରୋକ ନାହିଁ। କ୍ରସର ଫସର ଯେଉଁ ରଖାହେଉଛି, କ୍ରସର ଦ୍ୱାରା ଯେଉଁ ବାୟୁ ପ୍ରଦୂଷିତ, ସେଥିରେ ମଧ୍ୟ ଲୋକମାନେ ଇଏ ହେଉଛନ୍ତି। ତେଣୁ ଏସବୁ ଜିନିଷ ପ୍ରଶାସନର।
କ୍ରସର ତ ଏଠି ବିଭିନ୍ନ ରୂପରେ ବିଭିନ୍ନ ଆକାରରେ ସବୁ କାଗଜପତ୍ର କରିକି ନେଇକି କାମ କରୁଛନ୍ତି। ତାର କିଛି ମାନେ କେତେ ଖୋଳିବେ, କେତେ ମେଟେରିଆଲ ଉଠେଇବେ, କେଉଁ ରେଟ୍ରେ ଉଠେଇବେ, କେତେ କ୍ୟୁବିକ୍ ମିଟର ଉଠେଇକି କେତେ ବିକିବେ, କେତେ ଗଭର୍ଣ୍ଣମେଣ୍ଟ କେତେ ପାଇବ ଯେଉଁ ରୟାଲିଟି, ଏସବୁ କଥା କିଛି ଦେଖାଯାଉନି। ଯିଏ ଆଜିକାଲି ଯୁଗରେ ତ ସମସ୍ତେ ନିଜେ ନିଜ ହାତରେ ଚାରିପଡ଼ା, କେଉଁ ପଲିଟିକାଲ ଲୋକ ସାଙ୍ଗରେ ରୁହନ୍ତୁ ବା ଯାହା ସାଙ୍ଗରେ ରୁହନ୍ତୁ, ରହିକି ନିଜେ ନିଜେ କରି ପକାଉଛନ୍ତି। ସେଇଥିରେ ବିଭିନ୍ନ ଆଡ଼େ ଯିଏ ଯେଉଁଠି ପାରିଲା କରିଲା, ତାକୁ କିଛି।